ଇଣ୍ଡିଆନ୍ ମେଡିକାଲ ସଂଘର ଓଡ଼ିଶା ଶାଖା ବିରୋଧରେ ମୁହଁ ଖୋଲିଛି ଆୟୁର୍ବେଦିକ ଡାକ୍ତର ସଂଘ। ଆୟୁର୍ବେଦିକ ଡାକ୍ତରଙ୍କୁ ଅସ୍ତ୍ରୋପଚାର ପ୍ରଶିକ୍ଷଣ ଏବଂ ଅସ୍ତ୍ରୋପଚାର ଅନୁମତିକୁ ଇଣ୍ଡିଆନ୍ ମେଡିକାଲ ସଂଘର ଓଡ଼ିଶା ଶାଖା ବିରୋଧ ଉପରେ ପ୍ରତିକ୍ରିୟା ରଖିଛି ସଂଘ। ଏଲୋପାଥିକ ଡାକ୍ତରଙ୍କ ବ୍ୟବସାୟରେ ବାଧା ଉପୁଜିବ ବୋଲି ସେମାନେ ଏହାକୁ ବିରୋଧ କରୁଥିବାର ଆୟୁର୍ବେଦିକ ଡାକ୍ତର ଅଭିଯୋଗ ଆଣିଛନ୍ତି।
ଆଜିକାର କନଫରେନ୍ସର ମୁଖ୍ୟ ସାର ଉଦ୍ଦେଶ୍ୟ,
ଆଇଏମ୍ଏ ଉଦାରତାର ସହ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ସଂଘ ଅନୁରୋଧ କରିଛି।
ଆଜିକାର ଆହୁତ ଏ ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ଇମ୍ୟାଚୁର ମ୍ୟାଚୁର କଣ୍ଡିସନ ମାନେ ଫିଟାଲ କଣ୍ଡିସନ ଆପଣମାନଙ୍କର ପ୍ରିମ୍ୟାଚୁର କଣ୍ଡିସନ ରେସ୍ପନ୍ସ ନେଇକି ଆସିଲା, ପେସେଣ୍ଟର ଝାପ୍ସା ଝାପ୍ସା ତାକୁ ଦେଖାଯିବ, ଆଖିଟା ଭଲ।
ଆୟୁର୍ବେଦିକ ଡାକ୍ତର ଅସ୍ତ୍ରୋପଚାର କରିପାରିବେ ବୋଲି କେନ୍ଦ୍ର ସରକାର ଅନୁମତି ଦେବା ପରେ ଆଇଏମ୍ଏ ଏହି ନିଷ୍ପତ୍ତିକୁ ବିରୋଧ କରିଆସୁଥିଲା। 2 ଦିନ ତଳେ ଏହି ନିଷ୍ପତ୍ତିକୁ ବିରୋଧ କରି ଏଲୋପାଥିକ ଡାକ୍ତରମାନେ ହସ୍ପିଟାଲଗୁଡ଼ିକ ଆଗରେ ପ୍ରତିବାଦ ବି କରିଥିଲେ।
ଆମକୁ ବିରୋଧ କରିବାରେ ଆପଣ ପରଦିନ ନ୍ୟୁଜ୍ ପେପରରେ ବଡ଼ ବଡ଼ ଗୋଟେ ଦେଖିଥିବେ ପବ୍ଲିକେସନ୍ ଯେ they are against mixopathy. So practically ଆମେ ଯଦି ଦେଖିବାକୁ ଯିବା, mixopathy and integration of system, medicinal system is totally different. We are not doing mixopathy, or nobody should talk about it is a mixopathy. It is integration of scientific validated research oriented public health related issues, health related treatments modalities. So it is not, ଏଟା ଆମର ମିକ୍ସୋପାଥି ନୁହଁ, ଏଟା ଇଣ୍ଟିଗ୍ରେସନ୍ ଯେଉଁଟାକି କେବଳ ଇଣ୍ଡିଆର ନୁହଁ, ଇଣ୍ଡିଆ ବାହାରେ ମଧ୍ୟ ବହୁଳ ଭାବରେ ପ୍ରଚଳିତ ଏବଂ it is Indian system of medicine.